ହାଇ, ଗୁଡ୍ ଇଭିନିଂ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା କ୍ଲାସ୍ 3 ବୃତ୍ତିର ମ୍ୟାଥର ଆଉ ଗୋଟେ ଟପିକ୍ କରିବା, ଗଣିତର ଆଉ ଗୋଟେ ଟପିକ୍ କରିବା। ଓକେ, ତ ପିଲାମାନେ ଚାଲ ଷ୍ଟାର୍ଟ କରିବା। ନମ୍ବର 1ର କ୍ୱେଶ୍ଚନ୍ କ'ଣ ଅଛି ନା କ୍ୱେଶ୍ଚନ୍ ଅଛି 1 ନମ୍ବର ଅଛି ଚିତ୍ରର ନାମ କ'ଣ? ଏଇଟା ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରର ନାମ କ'ଣ? ଏଇଟା ଜାଣିଛ ତୁମେ କି ଚିତ୍ର ଏଇଟା? ବର୍ଗଚିତ୍ର ନା ଆୟତଚିତ୍ର ନା ବୃତ୍ତ ନା ତ୍ରିଭୁଜ? ବର୍ଗଚିତ୍ରର ସବୁ ବାହୁ ସମାନ। ଏ କ'ଣ ସବୁ ବାହୁ ସମାନ ଅଛି କି ନାହିଁ? ନେକ୍ସଟ ଦେଖିବା ବୃତ୍ତ। ବୃତ୍ତ ତ ଗୋଲକ ହେଇଥିବ, ଏଟା ଗୋଲାକୃତି ନୁହେଁ। ତ୍ରିଭୁଜ ତ ତିନୋଟି ବାହୁ ଥିବ, ଏଟା ତ ଚାରିଟା ବାହୁ ହେଲାଣି। ତାହେଲେ ଏଟା ହେବ ଆୟତଚିତ୍ର ହେଲା। ଆୟତଚିତ୍ରର କ'ଣ ପିଲାମାନେ ଜାଣିଛ ତୁମେ? ବିପରୀତ ବାହୁ ସମାନ, ଏ ବାହୁ ଏ ବାହୁ ସମାନ ଆଉ ଏ ବାହୁ ସହିତ ଏ ବାହୁ ସମାନ ହେଲା। ଇଏ ହେଉଛି ଆୟତଚିତ୍ର, ଅପସନ୍ ନମ୍ବର ଖ। ନମ୍ବର 2, ବର୍ଗଚିତ୍ରରେ କେତୋଟି ବାହୁ ଅଛି? ଏଇନା ଦେଖିଲ ଆୟତଚିତ୍ର ଯେମିତି ଚାରୋଟି ବାହୁ, ବର୍ଗଚିତ୍ର ଠିକ୍ ସେମିତି କେତେଟା ବାହୁ? ବର୍ଗଚିତ୍ର ଚାରୋଟି ବାହୁ। ବର୍ଗଚିତ୍ର କେମିତି ନା ତାର ସବୁ ବାହୁ ଯାକ ସମାନ ବର୍ଗଚିତ୍ରର ହେଲା। ତ ଅପସନ୍ ନମ୍ବର ଗ, ବର୍ଗଚିତ୍ରର କେତୋଟି ବାହୁ ନା ବର୍ଗଚିତ୍ର ଚାରୋଟି ବାହୁ। ନେକ୍ସଟ ଦେଖ ନମ୍ବର 3, କଠିନ ପଦାର୍ଥ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? କଠିନ ପଦାର୍ଥ ଯେମିତିକି ଆଳୁ, ପିଆଜ, ସେମିତି କଠିନ ପଦାର୍ଥ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଯେମିତି ମିଟର, ମିଟର ତ ଲୁଗା ମାପିବାର ସାହାଯ୍ୟ କରେ। ଲିଟର ତ କ୍ଷୀର ମାପିବାର ଏକକ, ଯେଉଁ ତରଳ ପଦାର୍ଥ ମାପିବାର ଏକକ ହେଉଛି ଲିଟର ହେଲା। ଆଉ କେଉଁଠି ନୁହେଁ ତ ହେବନି ଗ୍ରାମ। କଠିନ ପଦାର୍ଥ ମାପିବା ପାଇଁ ଆମେ ଗ୍ରାମ ଏକକ ବ୍ୟବହାର କରନ୍ତି, ବୁଝିହେଉଛି? ନେକ୍ସଟ ଦେଖିବା ତାପରେ ଯେମିତିକି କିଲୋଗ୍ରାମ, ଗ୍ରାମ ତ ଛୋଟ, କିଲୋଗ୍ରାମଟା ବଡ଼। କିଲୋଗ୍ରାମ, ଗ୍ରାମ ଆମେ ବ୍ୟବହାର କରନ୍ତି। ଆମକୁ 500 ଗ୍ରାମ ଆଳୁ ଦିଅ ହେଲା, ସେମିତି ଅଧା କିଲୋଗ୍ରାମ ଆଳୁ ଦିଅ, ସେମିତି ହେଲା। ଗ୍ରାମଟା ହେଉଛି କଠିନ ପଦାର୍ଥ ମାପିବାର ଏକକ। ନେକ୍ସଟ ଦେଖିବା ନମ୍ବର 4। ନମ୍ବର 4 କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ଇଟାର କେତୋଟି ପାର୍ଶ୍ୱ ଅଛି? ତୁମେ ଜାଣିଛ ଇଟା ହେଉଛି କ'ଣ? ଆୟତଘନ। ଆର ପାର୍ଶ୍ୱ ମାନେ ତଳ, ତଳ କେତେଟା ଅଛି ନା 6ଟା। ତୁମେ କ'ଣ କରିବ ନା ତୁମ ପାଖରେ ବର୍ତ୍ତମାନ ଅଛି ଜିଓମେଟ୍ରି ବକ୍ସ ବା ପେନସିଲ୍ ବକ୍ସ ଅଛି, ସେ ଦେଖ ତୁମେ ଜାଣିପାରିବ। ଏପଟ ସେପଟ କରି ଠିଆ କରିକି ଦେଖ, ମାନେ ଏକଡ଼ କରିଦିଅ ସେକଡ଼ କରିଦିଅ, ଦେଖିକି ତୁମେ ଜାଣିପାରିବ। ମୋ ପାଖରେ ତ ଏଇଟା ଅଛି, ମୁଁ ଦେଖୁଛି ପିଲାମାନେ, ବାକି ଏଇଟା ଭଲ ଭାବରେ ହେବନି। ତୁମ ପାଖରେ ପେନସିଲ୍ ବକ୍ସ ତୁମେ ଭଲ ଭାବରେ କରିବ। ତଳ କେତେଟା? ଏଇଟା ଗୋଟେ ତଳ ହେଲା ପିଲାମାନେ, ଇଏ ଗୋଟେ ତଳ ହେଲା, କେତେଟା? 2। ଫିର୍ ଇଏ ଗୋଟେ ହେଇଗଲା 3। ଏଇଟା ରହିବ, ଏଇଟା ରହୁନି, ତୁମ ପେନସିଲ୍ ବକ୍ସ ଇଟା ରହିବ ହେଲା। ଇଏ ହେଉଛି 3। ନେକ୍ସଟ ଇଏ ଏପଟଟା ହେଉଛି 4। ଏଇଟା ରହିବ, ଇଟାର ବି ରହିବ, ପେନସିଲ୍ ବକ୍ସ ବି ରହିବ ହେଲା। ଆଉ ଇଏ ହେଉଛି ତୁମର 5, ଏମିତି ଷ୍ଟାଣ୍ଡ କରିଦେବ 5 ହେବ। ନେକ୍ସଟ ଏମିତି ଷ୍ଟାଣ୍ଡ କରିଦେବ ହେବ 6। ଓକେ, ତ ବୁଝିପାରିଲ? ତୁମେ ତୁମ ପେନସିଲ୍ ବକ୍ସ ୟୁଜ୍ କରି ଦେଖିବ ଏଇଟାର କେତୋଟି ପାର୍ଶ୍ୱ ଅଛି, ତୁମେ ଜାଣିବ ଯେ 6ଟି ହେଲା। ନମ୍ବର 5 ଦେଖ, ଲୁଡୁ ଗୋଟିର ଆକାର କିପରି? ଏବେ ପଢ଼ିଲେ ଆମେ ଲୁଡୁ ଗୋଟିର ଆକାର କିପରି। ଲୁଡୁ ଗୋଟି ଦେଖିଛ ତୁମେ, ଖେଳିଛ। ଯେଉଁ ଲୁଡୁ ଗୋଟିର କେତେଟା ପାଖ ଅଛି? 1 2 3 4 5 6ଟା ପାଖ ଅଛି। ଆମେ ଖେଳନ୍ତି, ଗୋଟେ ପଟ ପୁଟ୍ ଥାଏ, ଗୋଟେ ପଟ 2 3 4 5 6 ଥାଏ। ହଁ, ଆଉ ପିଲାମାନେ କେତେ ପକେଇଲେ ହାତ ଖୋଲେ ରେ? ନା 6 ପକେଇଲେ ହାତ ଖୋଲେ, ବାସ୍ ସେଇଭଳିଆ ଲୁଡୁ ଗୋଟି ଦେଖିଛ, ତା ଆକାରଟା କିପରି? ଆୟତଘନ। ଆୟତଘନ ମାନେ କ'ଣ? ଯାହାର ବିପରୀତ ବାହୁ ଯେମିତିକି ସମାନ ରୁହେ ଆୟତଘନ। ସେଇ ବିପରୀତ ବାହୁ ସମାନ ହେଲେ ସେ ତ ଅଟକିଯିବ, ତ ଘୁରିବନି। ଗୋଲାକାର ନା କେଉଁଟା ନୁହେଁ, କେଉଁଟା ହେବ ନା ସମଘନ। ମନେ ରଖିଥାଅ ସମଘନ। ଲୁଡୁ ଗୋଟି ହେଉଛି ସମଘନର ଗୋଟେ ବଡ଼ ଉଦାହରଣ। ଯେମିତିକି ବାକ୍ସ ଅଛି, ସେମିତି ଲୁଡୁ ଗୋଟି ହେଲା ସମଘନ ଗୋଟେ ବଡ଼ ଉଦାହରଣ। ତ ଆନ୍ସର୍ ହେବ ସମଘନ, ଅପସନ୍ ନମ୍ବର ଖ। ନମ୍ବର 6 ଦେଖ ପିଲାମାନେ, 658ର 6ର ସ୍ଥାନୀୟ ମାନେ ଜାଣିଛ କ'ଣ ହେବ? 8 ହେଉଛି ଏକକ, ସବୁବେଳେ ଡାହାଣ ପଟରୁ ଗଣିବ। ଇଏ 8 ଏକକ, 5 ଦଶକ, 6 ଶତକ। 6ର ସ୍ଥାନୀୟ ମାନେ କେତେ ନା 6 ଶତକ ମାନେ 600 ହେଲା। ନମ୍ବର 7 ଦେଖିବା। ନମ୍ବର 7ର କ୍ୱେଶ୍ଚନ୍ କହୁଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45 ହେଲେ ସାନ ସଂଖ୍ୟାଟି କେତେ? ଏଇଭଳିଆ ପାଠ ଆମେ ବହୁତ ଫେସ୍ କଲେଣି। ଦେଖ ପିଲାମାନେ, ଯଦି କ୍ରମିକ ସଂଖ୍ୟା କହିଛି, କ୍ରମିକ ମାନେ କ'ଣ? ଯୋଡ଼ା ଯୋଡ଼ି, ଯେମିତିକି 11 12 13 ବା 20 21 22 ବା 9 10 11 ବା 4 5 6 ବା 2 3, ଏମିତି ଲଗା ଲାଗି ସଂଖ୍ୟା ଗୁଡ଼ାକ କହନ୍ତି କ୍ରମିକ ସଂଖ୍ୟା। କ୍ୱେଶ୍ଚନ୍ କହୁଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45। ଆଚ୍ଛା, ଆମେ ନେକ୍ସଟ କ୍ୱେଶ୍ଚନ୍ ପରେ ପଢ଼ିବା। ଯେ ମୁଁ କହିଥିଲି ଯେତିକି କ୍ରମିକ ସଂଖ୍ୟା କହିବ ସେତିକିକୁ ଆ ଦେହରେ ହରଣ କରିଦେବା। ତିନୋଟି କ୍ରମିକ ସଂଖ୍ୟା କହିଛି, ଆମେ 45 3କୁ ହରଣ କରିବା ହେଲା। ତ କ୍ୱେଶ୍ଚନ୍ କହୁଛି 45 ହରିଲେ କେତେ ପଡ଼ିଲା ନା 15। କ'ଣ ହେଲା ନା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ଏଠି ସାନ ସଂଖ୍ୟା ମାଗିଛି, କିନ୍ତୁ ଆମକୁ ଏଠି ତିନିଟା ସଂଖ୍ୟା, ତିନିଟି କ୍ରମିକ ସଂଖ୍ୟା କାଢ଼ିବା ପାଇଁ ପଡ଼ିବ। ସେ ଆ ମଧ୍ୟରୁ ଯେଉଁଟା ସାନ ହେବ ସେଇଟା ଲେଖିବା ଆମର ଆନ୍ସର୍। ତ କ୍ୱେଶ୍ଚନ୍ କହୁଛି ତିନୋଟି କ୍ରମିକ ସଂଖ୍ୟା, ଆମେ କ'ଣ କରିବା? 3 ହରିବା। ଆମକୁ କହି ଯେତେଟା କ୍ରମିକ ସେତେଟା ହରିବା। ତ 45 3 ହେଲେ ଆମର ପଡ଼ୁଛି 15, 15 ତିରି 45। ତ ମାନେ ରଫ୍ରେ ହରଣ କରି ଦେଖିବ ହେଲା। ତ 15 ତିରି 45 ଆନ୍ସର୍ ପଡ଼ିଲା 15। ଯେଉଁଟା 15 ପଡ଼ିଲା ସେଇଟା ଆମେ ମଝିରେ ରଖିବା। 15 ଏପଟକୁ ନେଇଯିବା କ'ଣ 14, 15 ପରେ ନେଇଗଲେ 16। ତାହେଲେ କ୍ରମିକ ସଂଖ୍ୟା ଆମକୁ ତିନିଟା ମିଳିଗଲା କ'ଣ? ଗୋଟେ ହେଲା 14, ଗୋଟେ ହେଲା 15, ଗୋଟେ ହେଲା 16। ତିନିଟା କ୍ରମିକ ସଂଖ୍ୟା ମିଳିଗଲା। ତ ସିଏ କହୁଛି ସାନ ସଂଖ୍ୟାଟି କେତେ ନା ସାନ ସଂଖ୍ୟାଟି 14, ଅପସନ୍ ନମ୍ବର ଖ। ଏଥିରେ କିଛି ବୁଝିବାର ନାହିଁ ହେଲା।
ନମ୍ବର 8। ନମ୍ବର 8 କ'ଣ କହିଛି ନା 0 ଅଛି ଏଠି, 7 ଅଛି ଏଠି, 8 ଅଛି କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। 0, 7, 8, ଏଇ ତିନିଟାକୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା ତ ବହୁତ ଇଜି ହେବ। ଆଗେ ନେଇଯିବା ବଡ଼ 8, ତାପରେ ବଡ଼ 7, ତାପରେ 0। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ହେବ ନା 8 7 0 ମାନେ 870। ଅପସନ୍ ନମ୍ବର ଘ, 870। ଏଇଟା ଅପସନ୍ ନମ୍ବର ଘ। ଓକେ, ନେକ୍ସଟ ଦେଖିବା ନମ୍ବର 9। ନମ୍ବର 9ର କ୍ୱେଶ୍ଚନ୍ କ'ଣ କହୁଛି ନା 1 ମିଟର ସାର୍ଟ କନାର ମୂଲ୍ୟ 17 ଟଙ୍କା ହେଲେ 5 ମିଟର ସାର୍ଟ କନାର ମୂଲ୍ୟ କେତେ ଟଙ୍କା? ଏଇ ଯେମିତି ହେଉଛି, ଏଇ ଗୋଟିଏ ପେନ୍ର ଦାମ 3 ଟଙ୍କା। ଗୋଟେ ପେନ୍ ଦାମ 3 ଟଙ୍କା ହେବ, ତାହେଲେ ଦୁଇଟା ପେନ୍ର ଦାମ କେତେ ଟଙ୍କା? ଆମେ କ'ଣ କରିବା? ଏଇ ପେନ୍ର ଦାମ 3 ଟଙ୍କା ଆଉ ଗୋଟେ ପେନ୍ 3 ଟଙ୍କା, 3 3 6 ଟଙ୍କା ମିଶାଇ ଦେଲେ, ହଁ କି ନାହିଁ? ମିଶାଇ ଦେଲେ। କିନ୍ତୁ ନ ମିଶେଇକି ଆମେ କ'ଣ କରିପାରିବା? ଏଇଟା ସିନା ଛୋଟଟା ଥିଲା ବୋଲି ମିଶାଇ ଦେଲେ, ତାହେଲେ ବଡ଼ ବଡ଼ ହେଲେ କ'ଣ କରିବା? ନ ମିଶେଇକି ଆମେ ଜାଣିଛେ ମିଶେଇବା ସବୁ ଗୁଣନ। ତ ଗୋଟେ ପେନ୍ ଦାମ 3 ଟଙ୍କା ହେଲେ ଦୁଇଟା ପେନ୍ର ଦାମ କେତେ ଟଙ୍କା ନା 3 ଗୁଣନ 2 6 ଟଙ୍କା। ଯଦି ମୁଁ କହିବି ଗୋଟେ ପେନ୍ର ଦାମ 3 ଟଙ୍କା, ତାହେଲେ 50ଟା ପେନ୍ର ଦାମ କେତେ ଟଙ୍କା? ଏମିତି 3 3 3 3 3 ମିଶେଇବା। ନ ମିଶେଇ କ'ଣ କରିବା? ମିଶି ମିଶି ଗୁଣନ। ତାହେଲେ ଗୋଟେ ପେନ୍ ଦାମ 3 ଟଙ୍କା, 50 ପେନ୍ ଟଙ୍କା କେତେ ଟଙ୍କା ନା 50 ଗୁଣନ 3 କେତେ ହେବ? 3 0 0, 3 5 50, 150 ଟଙ୍କା ସଙ୍ଗେ ସଙ୍ଗେ ବାହାରିଲା। ତାହେଲେ ଆମେ ଜାଣିଲେ କ'ଣ? ଗୁଣନ। ଠିକ୍ ସେମିତି 1 ମିଟର ସାର୍ଟ କନାର ଦାମ 17 ଟଙ୍କା। 1 ମିଟର କନାର ଦାମ 17 ଟଙ୍କା ହେଲେ 5 ମିଟର କନାର ଦାମ କେତେ ନା 5 ଗୁଣନ 17, ଏଠି ଗୁଣନ ହେବ। ତାମାନେ 5 ମିଟର କନା, 1 ମିଟର କନାର ଦାମ ଯଦି 17 ଟଙ୍କା ହେଲା, ତାହେଲେ 5 ମିଟର କନା ଦାମ କେତେ ହେବ ନା 1 ମିଟର ଦାମ 17 ଟଙ୍କା, ଆଉ 1 ମିଟର ଦାମ 17 ଟଙ୍କା, ଆଉ ଗୋଟେ 17 17 ଲେଖି ଲେଖି ଚାଲିବା। ତାମାନେ କେତେ ଥର ଲେଖିବା? 5 ଥର ଲେଖିବା। ତ ତାକୁ ନ କରି ଆମେ କ'ଣ କରିବା ନା 17 ଗୁଣନ 5, 17 ପଞ୍ଚା କେତେ? 17 ପଞ୍ଚା 85, ହଁ କି ନାହିଁ? ଅପସନ୍ ନମ୍ବର ଗ। ପିଲାମାନେ, ଇଏ ହେଉଛି ତୁମର ନମ୍ବର 10 କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ। କ୍ୱେଶ୍ଚନ୍ କହୁଛି ମାସର ତୃତୀୟ ଶୁକ୍ରବାର କେତେ ତାରିଖ ହେଲେ ଚତୁର୍ଥ ଶୁକ୍ରବାର 27 ତାରିଖ? ଦେଖ, ତୃତୀୟ ଶୁକ୍ରବାର ଡ୍ୟାସ୍ ଦେଲା, ଦେଇନାହିଁ କେତେ ଡ୍ୟାସ୍, ଚତୁର୍ଥ ଶୁକ୍ରବାର 27 ତାରିଖ। ଯଦି ଚତୁର୍ଥ ଶୁକ୍ରବାର 27 ତାରିଖ ହେଉଛି, ବୁଝିହେଉଛି? ଯଦି ଚତୁର୍ଥ ଶୁକ୍ରବାର 27 ତାରିଖ ତୁମର ହେଉଛି, ତାହେଲେ ତୃତୀୟ ଶୁକ୍ରବାର କେତେ ତାରିଖ ତୁମେ ଦେଖିବ। ଆମକୁ ଚତୁର୍ଥ ଦେଇଦେଇଛି, ଆମକୁ ମାଗିଛି ତୃତୀୟ। ବୁଝିହେଉଛି? ଯଦି ଚତୁର୍ଥ ଶୁକ୍ରବାର 27 ତାରିଖ, ତୃତୀୟ ଶୁକ୍ରବାର କେତେ ତାରିଖ? ତା ମାନେ ପଛକୁ ଯିବା। ବୁଝିହେଉଛି? ଯଦି ଦେଇଥାନ୍ତା ତୃତୀୟ ଶୁକ୍ରବାର ଦେଇଥାନ୍ତା କେତେ 27 ତାରିଖ, ଚତୁର୍ଥ କେତେ, ଆମେ ଆଗକୁ ଯାଇଥାନ୍ତେ, ମତଲବ ବଢ଼ିଥାନ୍ତେ। ଏଠି ଆମେ ଜାଣିଛେ ସପ୍ତାହକୁ ସପ୍ତାହ, ସରି, ଆମେ ଜାଣିଛେ ଗୋଟେ ସପ୍ତାହ 7 ଦିନ, ମତଲବ ଶୁକ୍ରବାର ଶୁକ୍ରବାର 7 ଦିନ। ଯଦି ଆଗକୁ ଯିବ 7 ଦିନ ବଢ଼େଇଦେବା, ଯଦି ପଛକୁ ଯାଆନ୍ତି 7 ଦିନ କମେଇଦେବା। ଏଠି ଆମେ କ'ଣ କରିବା ନା ତୃତୀୟ ଶୁକ୍ରବାର ମାଗିଛି, ଚତୁର୍ଥ ଶୁକ୍ରବାର ଦେଇ 27। ଯଦି ଚତୁର୍ଥ ଶୁକ୍ରବାର 27 ତାରିଖ, ତୃତୀୟ ଶୁକ୍ରବାର ମାନେ ଆମେ ପଛକୁ ଯିବା କେତେ ଦିନ? 7 ଦିନ ପଛକୁ। 27ରୁ 7 ମାଇନସ୍ କରିବା, ହେବ 20 ତାରିଖ। ତାହେଲେ ଜାଣିବା ତୃତୀୟ ଶୁକ୍ରବାର 20 ତାରିଖ ପଡ଼ିଥିଲା। ବୁଝିହେଉଛି? ଏଠି ଯଦି ଆମ ଆଗକୁ ପଚାରିଥାନ୍ତା ତାପର ଶୁକ୍ରବାରଟା, ତାହେଲେ ଆମେ ଆଗକୁ ଯାଇଥାନ୍ତେ, 7 ଦିନ ବଢ଼େଇଥାନ୍ତେ। କିଛି ନାହିଁ, ଆମେ ଜାଣିଛେ ସପ୍ତାହକ 7 ଦିନ। ଯଦି ଗୋଟେ ଶୁକ୍ରବାର ଦେଇଛି, ଆଗ ଶୁକ୍ରବାର ପଚାରୁଛି, ତାହେଲେ ଆମେ 7 ଦିନ ପ୍ଲସ୍ କରିବା। ଯଦି ପଛକୁ ପଚାରୁଛି, 7 ଦିନ ମାଇନସ୍ କରିବା। ସବୁବେଳେ କ୍ୱେଶ୍ଚନଟାକୁ ଭଲକି ବୁଝିବ, ହେଲା। ନମ୍ବର 11 କ୍ୱେଶ୍ଚନ୍ କ'ଣ ଅଛି ନା ଇଂରାଜୀ ବର୍ଷର ପ୍ରଥମ ମାସର ମୋଟ ଦିନ ସଂଖ୍ୟା କେତେ? ଇଂରାଜୀ ବର୍ଷର ପ୍ରଥମ, ସରି, କ୍ୱେଶ୍ଚନ୍ ମୁଁ ଭୁଲ ପଢ଼ିଲି। 11 ନମ୍ବର, ଇଂରାଜୀ ବର୍ଷର ପ୍ରଥମ ଓ ଶେଷ ମାସର ମୋଟ ଦିନ ସଂଖ୍ୟା ମିଶି କେତେ? ଆଚ୍ଛା, ପ୍ରଥମ ମାସ, ପ୍ରଥମ ଇଂରାଜୀ ବର୍ଷର ପ୍ରଥମ ମାସ କିଏରେ ନା ଜାନୁଆରୀ। ଜାନୁଆରୀ ମାସରେ କେତେ ଦିନ? ଆମେ ଜାଣିଛୁ ଜାନୁଆରୀ ହେଉଛି 31। ନା ଶେଷ ମାସ କିଏ? ଡିସେମ୍ବର। ଡିସେମ୍ବର ମାସର କେତେ ଦିନ? ସିଏ ବି 31। ତାହେଲେ 31 31 ମିଶାଇବା 62 ହେବ। ଏଥିରେ କ'ଣ ବୁଝିବାର ଅଛି? ନମ୍ବର ଖ, ଅପସନ୍ ନମ୍ବର ଖ ହେଲା। ଦେଖିବା ନମ୍ବର 12 ନମ୍ବର। ପିଲାମାନେ ଦେଖ, କ୍ୱେଶ୍ଚନ୍ ହେଉଛି 7 ସତ 5 1 ଯେ କେତେ? 7 ସତ ଯେ କେତେ? 700। 700ରେ 5 ମିଶାଇଲେ କେତେ ହେବ ନା 705, ଅପସନ୍ ନମ୍ବର ଖ ହେଲା। ନେକ୍ସଟ ଦେଖିବା ନମ୍ବର 13। 13 ନମ୍ବର କ୍ୱେଶ୍ଚନ୍ କହୁଛି ତିନିଟି 20 ଟଙ୍କିଆ ଓ 10 ଟଙ୍କିଆ ନୋଟ୍ ମିଶିଲେ କେତେ ଟଙ୍କା ହେବ? ତିନିଟି 20 ଟଙ୍କା ମତଲବ 20 ତିରି 60 ଟଙ୍କା। ବୁଝି ହେଉଛି? 20 ମିଶାଣ 20 ମିଶାଣ 20, 20 20 40, 20 60 ବା 20 ତିରି 60, ଯେମିତି ସେଠି କହିଲେ ମିଶି ମିଶି ଗୁଣନ। ତାହେଲେ ତିନିଟା 20 ଟଙ୍କା ହେଲା କେତେ ନା 60 ଟଙ୍କା। ତାହେଲେ ତିନିଟି 10 ଟଙ୍କା କେତେ ହେବ ନା 10 ତିରି 30 ଟଙ୍କା। ଇଏ 60 ଟଙ୍କା, ଇଏ 30 ଟଙ୍କା, ମିଶି କହୁଛି 60 30 90 ଟଙ୍କା, ଅପସନ୍ ନମ୍ବର ଗ। ବୁଝିହେଲା? ନେକ୍ସଟ ଦେଖିବା ନମ୍ବର 14। 14 ନମ୍ବର କ୍ୱେଶ୍ଚନ୍ କହୁଛି 19ରୁ ଅତି କମ୍ରେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟା ହେବ? ଆମେ ଜାଣିଛେ 19ଟା ନିଜେ ଗୋଟେ ଅଯୁଗ୍ମ। 19 ପଛକୁ କେତେ? 19 ପଛକୁ ପୁରା କ୍ଲୋଜ୍ ହେଉଛି 18। 18ଟା ଗୋଟେ ଯୁଗ୍ମ, ଆମକୁ ଯୁଗ୍ମ ମିଳିଗଲାଣି। ତ ସେ କହୁଛି କେତେ ବିୟୋଗ କଲେ ଯୁଗ୍ମ ଅତି କମ୍ରେ କେତେ ନା ଅତି କମ୍ରେ 1। 19ରୁ 1 ମାଇନସ୍ କଲେ 18, 18ଟା ଗୋଟେ ଯୁଗ୍ମ, ଅପସନ୍ ନମ୍ବର ଗ। 15 ନମ୍ବର କ'ଣ ଅଛି କ୍ୱେଶ୍ଚନ୍? 15 ନମ୍ବର ଅଛି ତୁମର ନମ୍ବର 15 ଦେଖ, 1 କିଲୋଗ୍ରାମ ଯେ କେତେ ଗ୍ରାମ? ଏଇଟା ବଢ଼ିଆ କ୍ୱେଶ୍ଚନ୍। 1 କିଲୋଗ୍ରାମ ଯେମିତି 1000 ଗ୍ରାମ। 1 କିଲୋଗ୍ରାମ ଯେ 1000 ଗ୍ରାମ। ଦେଖ, ବଢ଼ିଆ, ଏଇଟା ଇଣ୍ଟରେଷ୍ଟିଂ। ସବୁ ହେବ ହଜାର ହଜାର, କେବଳ ମିଟର ଜାଗାରେ ରହିଯିବ। 1 କିଲୋଗ୍ରାମ ଯେ 1000 ଗ୍ରାମ। ଠିକ୍ ସେମିତି ଲେଖିବ 1 ଲିଟର ଯେ 1000 ମିଲିଲିଟର। ଆଉ ଗୋଟେ କ'ଣ ଅଛି? କିନ୍ତୁ 1 କିଲୋଗ୍ରାମ ଯେ 1000 ଗ୍ରାମ ହେଲା, 1 ଲିଟର ଯେ 1000 ମିଲି ହେଲା, କିନ୍ତୁ 1 ମିଟରଟା ହେଇଯିବ 100 ସେମି। କିଛି ପ୍ରାୟ ଏକ ପ୍ରାୟ ହଜାର ହଜାର ହେବ, କିନ୍ତୁ 1 ମିଟର 100, ବାକି ସବୁ ହଜାର। ମନେ ରଖ ତ, 1 ମିଟରଟା 100 ସେମି, ବାକି ସବୁ ହଜାର। ତ 1 କିଲୋଗ୍ରାମ ଆମର ହେବ 1000 ଗ୍ରାମ, ଅପସନ୍ ନମ୍ବର ଖ। 100 ଟଙ୍କା ବଦଳରେ କେତୋଟି 20 ଟଙ୍କା ନୋଟ୍ ମିଳିବ? ଏଇଟା ବଢ଼ିଆ କ୍ୱେଶ୍ଚନ୍। 100 ଟଙ୍କା ବଦଳରେ କେତେଟା 20 ଟଙ୍କା, ମତଲବ କେତେଟା 20 ହେଲେ 100 ହେବ ନା 100ରେ 20 ହରିଦେବା।
100ରେ 20 ହେଲେ 20 50 105 ହେବ। ତାହେଲେ କେତୋଟି 20 ଟଙ୍କା ଦରକାର ନା 5ଟି 20 ଟଙ୍କା। ତୁମେ ଦେଖ 5ଟି 20 ଟଙ୍କା ହେଉଛି କି ନାହିଁ 100 ଟଙ୍କା। 20 20 40, 20 60, 20, ବୁଝିହେଉଛି? ହିସାବ କରିକି ଦେଖିବ। ନମ୍ବର 17 କ୍ୱେଶ୍ଚନ୍ ହେଉଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 2ଟା 9 ମାନେ 99। ଆଉ କ୍ଷୁଦ୍ରତମ ସଂଖ୍ୟା କେତେ? 10। 99 10 ମାଇନସ୍ କରିଦେବା, କେତେ ହେବ? 99 10 ମାଇନସ୍ କଲେ ହେବ 89। ବୁଝି ହେଉଛି ନା ବୁଝି ହେଉନି? ତୁମେ ଫେର ଟିକେ ଦେଖିବ, ହେଲା। ତାପରେ ନମ୍ବର 18 କ୍ୱେଶ୍ଚନ୍ କହୁଛି, ଦ୍ୱାଦଶ କହିଲେ କେତେ ସଂଖ୍ୟା ହେଉଛି? ଆଚ୍ଛା, ଦଶମ, ତାପରେ ଏକାଦଶ, ଦଶମ ହେଉଛି 10, ଏକାଦଶ ହେଉଛି 11, ତାପରେ ଦ୍ୱାଦଶ ହେଉଛି 12। ଏଇଟା ହେଉଛି ଅର୍ଡ଼ିନାଲ୍ ନମ୍ବର, ପ୍ରଥମ, ଦ୍ୱିତୀୟ, ତୃତୀୟ ସେଗୁଡ଼ାକ। ନମ୍ବର 19, 56ରୁ 8କୁ କେତେ ଥର ବିୟୋଗ କରାଯାଇପାରିବ? 56ରୁ 8କୁ ଆମେ କେତେ ଥର ବିୟୋଗ କରିପାରିବା? 56ରୁ 8 ମାଇନସ୍ କରିବା, ଆନ୍ସର୍ ଯାହା ହେବ ସେଥିରେ ଫିର୍ 8 ମାଇନସ୍ କରିବା, ଫିର୍ 8 ମାଇନସ୍ କରିବା, ଏମିତି କରିବା ନାଇଁ ରେ? ନାଇଁ, ଆମେ ଜାଣିଛେ କମି କମି ହରଣ। ତ 56ରୁ 8କୁ ବାରମ୍ବାର ନ କମେଇ ନ ଫେଡ଼ିକି 56ରୁ 8 ଆମେ ହରଣ କରିଦେବା। 56ରୁ 8 ହରିଲେ ପଡ଼ିବ 8 ସତା 56, ଆନ୍ସର୍ ପଡ଼ିବ ନମ୍ବର ଖ, ଅପସନ୍ ନମ୍ବର ଖ 7। ତୁମେ ହରଣ କରିକି ଦେଖିବ, ହେଲା। ନମ୍ବର 20, ଘଣ୍ଟା ଘଣ୍ଟା ପ୍ରାୟ 7ରୁ 8 ମଧ୍ୟରେ, ଘଣ୍ଟା ଘଣ୍ଟା ଅଛି କେଉଁଠି ନା 7ରୁ 8 ମଝିରେ ଅଛି, ଆଉ ମିନିଟ୍ ଘଣ୍ଟା ଅଛି 4 ଉପରେ, ହେଲେ ଘଣ୍ଟାର ସମୟ କେତେ? ବୁଝିହେଉଛି? ମୁଁ କହିଥିଲି ୟା ପୂର୍ବ ଏପିସୋଡ଼ରେ ଥିଲାଟା, ଘଣ୍ଟା ଘଣ୍ଟା ଯଦି 7ରୁ 8 ମଝିରେ ଅଛି ତାହେଲେ ଆମେ ତାକୁ 7 ବୋଲି ଧରି ନେବା, ହେଲା। ଆଉ ମିନିଟ୍ ଘଣ୍ଟା 4, ମିନିଟ୍ ଘଣ୍ଟା ଯାହା କରୁଥିବ ସେଥିରେ 5 ଗୁଣିବା, ମିନିଟ୍ ଘଣ୍ଟା 4 ପରେ 4 5 ଗୁଣିବ, 4 5 20, ତାହେଲେ ହେବ। ମୁଁ କହିଥିଲି 7 8 ଥିଲେ 7 ଧରିବ, 8 9 ଥିଲେ 8 ଧରିବ, 9 10 ଥିଲେ 9 ଧରିବ, ସବୁବେଳେ ପଛଟାକୁ ଧରୁଥିବ। ତ ଘଣ୍ଟା ଘଣ୍ଟା 7ରୁ 8 ଅଛି ମାନେ 7 ଧରିବ, ମିନିଟ୍ ଘଣ୍ଟା 4 ଉପରେ ଅଛି ମାନେ 4ରେ 5 ଗୁଣିବ, 4 5 20, ତ ହେବ 7ଟା 20, 7 ଘଣ୍ଟା 20 ମିନିଟ୍, ଅପସନ୍ ନମ୍ବର ଖ। ବୁଝିହେଲା? ତାପର ନମ୍ବର ଦେଖ, ସେ କହୁଛି 3 ଗୁଣନ 5 ଗୁଣନ 7 କ'ଣ ହେବ? 5 ତିରି 15, 15 ସତା 105। ତୁମେ ତୁମ ହିସାବରେ ଗୁଣିବ, 3 ପଞ୍ଚା 15 ସତା, ତୁମେ ତୁମ ହିସାବରେ ଗଣିକି ଗୁଣନ କରିକି ଦେଖିବ। ଅପସନ୍ ନମ୍ବର ଏପଟେ ଅଛି ସାୟଦ, ଅପସନ୍ ଏପଟରେ ଅଛି, ହଁ ଅଛି, ଅପସନ୍ ନମ୍ବର ଘ, ହେଲା। ନମ୍ବର 22, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 2 ବିୟୋଗ କଲେ କେତେ ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100ରୁ 2 ବିୟୋଗ କଲେ କେତେ ହେବ? 98, ଅପସନ୍ ନମ୍ବର ଖ। ନେକ୍ସଟ ଦେଖିବା ନମ୍ବର 23, ପେଟ୍ରୋଲ ଦର 73 ଟଙ୍କା 65 ପଇସା ହେଲା, ଆଉ 2 ଟଙ୍କା 35 ପଇସା ବଢ଼ିଲେ। ଆଚ୍ଛା, ପେଟ୍ରୋଲ ଦର ଅଲରେଡ଼ି ଅଛି 73 ଟଙ୍କା 65 ପଇସା, ସେ ଦର ଯଦି 2 ଟଙ୍କା 35 ପଇସା ବଢ଼ିବ ତାହେଲେ ପେଟ୍ରୋଲ ଦର କେତେ ହେବ? ଅଛି 73 ଟଙ୍କା 65 ପଇସା, ବଢ଼ିବ 2 ଟଙ୍କା 35 ପଇସା, ତାହେଲେ ବଢ଼ିବ ମାନେ ମିଶାଇଦେବା। ତାହେଲେ ଆମେ ଉପରେ ଲେଖିଦେବା ଟ, ଏଠି ଲେଖିବା ପ, ଦେଇକି 73 ଟଙ୍କା 65 ପଇସା, ନେକ୍ସଟ ତା ତଳେ ଟଙ୍କା ପତ୍ର 2 ପଇସା ତଳେ 35 ଲେଖିକି ମିଶାଣ କରିବ। ଏଠି କିଛି ବୁଝିବାର ନାହିଁ, ପ୍ଲସ୍ କରିବା, ଆନ୍ସର୍ ଜାଣିନେବା। ନେକ୍ସଟ 24 ନମ୍ବର, ଅଧା ମିଟର ଯେ କେତେ ସେମି? ଆଚ୍ଛା, ଏକ ମୁଁ ଏବେ ଜଷ୍ଟ କହିଥିଲି ସବୁଠି 1000 ହେବ, 1 କିଲୋଗ୍ରାମ ଯେ 1000 ଗ୍ରାମ, 1 ଲିଟର ଯେ 1000 ମିଲି, କିନ୍ତୁ ତୁମର ଯେଉଁ ମିଟର ସେଣ୍ଟିମିଟର ଜାଗାରେ ହେଇଯିବ 100। ତାହେଲେ 1 ମିଟର ଯେ କେତେ? 100 ସେମି। ଅଧା ମିଟର, ୱାନ୍ର ଅଧା, ହାଫ୍ ମିଟର ଯେ କେତେ ହେବ? 1 ମିଟର ଯେ 100 ସେମି, 100 ସେମି ହେବନି କି? ଅଧା ମିଟର ଯେ କେତେ ହେବ? 100 ଅଧା 50, 50 ସେମି। ତାହେଲେ ଅପସନ୍ ନମ୍ବର 24ର ହେଉଛି କ ହେବ, ଅଧା ମିଟର ଯେ 50 ସେମି। ବୁଝି ହେଉଛି ନା ବୁଝି ହେଉନି? 25 ନମ୍ବର, ସୀତା 1 ଲିଟର 250 ମିଲି କ୍ଷୀର ପିଇଲା, ଗୀତା 650 ମିଲି କ୍ଷୀର ପିଇଲା, ଦୁହେଁ ମିଶି କେତେ ପରିମାଣରେ କ୍ଷୀର ପିଇଲେ? ସୀତା ପିଇଲା ଏତିକି, ସୀତା ଏତିକି ଲେଖିବ, ଫିର୍ ଗୀତା ପିଇଲା ଏତିକି, ଦୁହେଁ ମିଶିକି, ଦୁଇ ଜଣ ମିଶିକି ପିଇଲେ। ଆମର କ'ଣ ଗଲା? ଯାହା ହଉ ଆମେ ମିଶେଇକି ଲେଖିଦେବା ଆନ୍ସର୍। ଏଥିରେ ଲିଟର ଉପରେ ଲେଖିବା, ମିଲି ଲେଖିବା, 1 ଲିଟର 250 ମିଲି, ଫିର୍ ଏପଟେ ଲେଖିବା 650 ମିଲି, ମତଲବ ମିଲି ତଳେ ଲେଖିବା 650, ଆଉ ଲିଟର ତଳେ କିଛି ବି ଲେଖିବନି, ହେଲା। ସବୁବେଳେ ଲିଟର ମିଲି ଲିଟର ଧ୍ୟାନ ଦେବ। ପିଲାମାନେ କ'ଣ କରନ୍ତି ନା 650 ଧରିବେ, ଏଇଠି ଲେଖିଦେବେ, ଯଦ୍ୱାରା କି ମିଶାଣ ସ୍ୱତନ୍ତ୍ର ଭୁଲ ହେଇଯିବ, ହେଲା। ସବୁବେଳେ ଲିଟର ମିଲିଲିଟର ଟାଇମ୍, ଯେଉଁ ଆମର ଯେମିତି ଘଣ୍ଟା ଆଉ ଟାଇମ୍ ଯେଉଁ ସରି ମିନିଟ୍ ଘ ମି ଲେଖନ୍ତି, ସେଇଗୁଡ଼ା ସବୁ ପୁରା ଟ ଆଉ ଟଙ୍କା ପଇସା ଲେଖନ୍ତି, ଏଇସବୁ ଜିନିଷ ଗୁଡ଼ାକ ସେ ମିଟର ସେଣ୍ଟିମିଟର ଧ୍ୟାନ ଦେବ, ଆଉ ଭୁଲ ହେବନି। ତାହେଲେ ବୁଝିହେଲା ନା କ'ଣ କରିବ ଏଠି? ନା ଇଏ ସୀତା ପିଇଛି 1 ଲିଟର 250 ମିଲି, ଗୀତା ପିଇଛି 650 ମିଲି, ତାହେଲେ ପ୍ଲସ୍ କରିକି ଆନ୍ସର୍ ଲେଖିବ, ବୁଝିହେଲା? ତ ପିଲାମାନେ, ଏଇ ଥିଲା ତୁମର କ'ଣ ନା ଗଣିତର ଗୋଟେ ଛୋଟ ଟପିକ୍ଟେ। ତ ନେକ୍ସଟ ଏହା ପରେ ମୁଁ ଆଉ କିଛି ନେଇକି ଆସିବି। ଆଉ ଯଦି ପିଲାମାନେ ଭିଡ଼ିଓ ଦେଖୁଛ, ଲାଇକ୍ ଗୋଟେ କରିନାଅ, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅ। ଆଉ ତୁମ ଲାଇକ୍ ଉପରେ ମୋର ବହୁତ କିଛି ଡିପେଣ୍ଡ କରେ, ଯେମିତିକି ମୁଁ ଆଗକୁ ବଢ଼ିବା ପାଇଁ ଫୋର୍ସ ପାଇବି। ତ ନେକ୍ସଟ ୟା ପରେ ମୁଁ ଆଉ କିଛି ଆଉ ପୁଣି ହଁ ପିଲାମାନେ, ତୁମର ଯେଉଁ ଉତ୍ଥାନ ବହି ଅଛି ପିଲାମାନଙ୍କର ଅଛି, ଯେମିତିକି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପିଲାମାନଙ୍କର ଅଛି, ଆଉ ସେଇଗୁଡ଼ାକ ମୁଁ ଧୀରେ ଧୀରେ ଡିସ୍କସ୍ କରିବାକୁ ଯାଉଛି। ଓକେ, ତ ପିଲାମାନେ ନିଶ୍ଚିତ ରୂପରେ ଲାଇକ୍ କର, ଆଉ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ ସବସ୍କ୍ରାଇବ୍ କର। Thank you.